ଅଲ୍ଟ୍ରା ପ୍ରୋ ଢଙ୍ଗରେ ଚାଲି ଚାଲି ମୁଁ ଆଜି ଯାଇଥିଲି ପ୍ଲାଷ୍ଟିକ ବଜାର, ଯୋଉଠି ଅନାଦି କାଳରୁ 50% ଅଫ୍ ଲାଗି ରହିଛି। କାରଣ ମୋର ଗୋଟେ ଅଏଲ ଡିସ୍ପେନ୍ସର ଦରକାର। ମୋର ଗୋଟେ ବଡ ଅଏଲ ଡିସ୍ପେନ୍ସର ଅଛି, କିନ୍ତୁ ମତେ ଛୋଟ ଅଏଲ ଡିସ୍ପେନ୍ସର ଦରକାର ଥିଲା। ତାପରେ ମୁଁ ଆଖୁ କିଆରିରେ ବସି ବହୁତ ସାରା ଆଖୁ ଦେଖି ସାରିଲା ପରେ ଫାଇନାଲି ଏଇ ଆଖୁଟାକୁ ଚଏସ୍ କଲି, ମାନେ ଅଏଲ ଡିସ୍ପେନ୍ସର। ଅଏଲ ଡିସ୍ପେନ୍ସରଟା 100 ଟଙ୍କା ଥିଲା, ଯୋଉଗୁଡାକ ମତେ ବହୁତ ରେଟ୍ ଲାଗିଲା। ଯେହେତୁ ସେଇଟା ଟିକେ ଛୋଟ ଥିଲା ଆଉ କ୍ୟୁଟ୍ ଦେଖାଯାଉଥିଲା, ସେଥିପାଇଁ ମୁଁ ସେଟା ଆଣିବା ପାଇଁ ମନସ୍ଥିର। ତାପରେ ପ୍ଲାଷ୍ଟିକ ର ଆଉ ଷ୍ଟିଲ ର ବହୁତ ସାରା ଜିନିଷ ଦେଖି ଦେଖି ମୁଁ ଆସିକି ପହଞ୍ଚିଲି ଗୋଟେ କାଚ ଜାର। ମୁଁ ତ ଏଇ କାଚ ଜାରଟାକୁ ଆଣିକି ତା ସହିତ ଆହୁରି ଚାରି ପାଞ୍ଚଟା ନେଇ ଆସିଥାନ୍ତି, କିନ୍ତୁ କଣ କରିବା, ମୋର ତ ଆଣିବାର ହିଁ ନଥିଲା। ତ ମୁଁ ଗୋଟେ ଦେଖିଲି ଗ୍ଲାସ ର ଅଏଲ ଡିସ୍ପେନ୍ସର, ଯୋଉଟାକ ମତେ ବହୁତ ବଢିଆ ଲାଗିଲା। ମୁଁ ସେଠାରେ କାମ କରୁଥିବା ଜଣେ ଭାଇଙ୍କି ପଚାରିଲି, ଆର ଛୋଟ ସାଇଜ ଅଛି କି ନାହିଁ? ଆଉ ସେ ଭାଇ ଜଣକ ଏଇ ଅଏଲ ଡିସ୍ପେନ୍ସରଟାକୁ ଦେଖି ଆର ଛୋଟ ସାଇଜ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଯୋଉଟା ଏଠି ଆଭେଲେବୁଲ ହିଁ ନଥିଲା। ମୁଁ ଆଉ କିଛି ଗ୍ଲାସ ର ଆଇଟମ ଦେଖିବାକୁ ପାଇଲି, କିନ୍ତୁ ସେଇ ଟାଇମରେ ମୋର ମନେ ପଡିଲା, ଆରେ ଏଇଟା ତ ପ୍ଲାଷ୍ଟିକ ବଜାର, ଏଠି ଗ୍ଲାସ ର ଆଇଟମ କେମିତି ମିଳୁଛି? ରେଟ୍ ଅଧିକା ହେଲେ ବି ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ ଥିଲା। ଭିଡିଓ ଦେଖି ଫଲୋ ନ କରି ଚାଲି ଯାଉଛନ୍ତି, ପ୍ଲିଜ ଫଲୋ ମି। ଜୟ ଶ୍ରୀ କୃଷ୍ଣ।